ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଅଲ ଓଡ଼ିଶା ସିଡୁଲ କାଷ୍ଟ ଫେଡରେସନ ଆଲୋଚନା ଚକ୍ର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗମ୍ଭାରୀଗୁଡ଼ା ଗ୍ରାମ ପଞ୍ଚାୟତ ଗମ୍ଭାରୀଗୁଡ଼ାଠାରେ କୋକସରା ଆଞ୍ଚଳିକ ହରିଜନ ସମାଜର ସଭାପତି ଭଜମନ ବେମାଲଙ୍କ ସଭାପତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସର୍ବପ୍ରଥମେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଗୋବର୍ଦ୍ଧନ ବାଗ, ବିଭୀଷଣ ନାୟକ, ଗିରିଜା ବେହେରା, ଦିଗମ୍ବର ଦୁରିଆ, ପଞ୍ଚାନନ ବେଶ୍ରା ଏବଂ ଜିଲ୍ଲା ପ୍ରତିନିଧିମାନେ ଉପସ୍ଥିତ ରହି ବାବା ସାହେବଙ୍କ ବିଚାରଧାରା ଓ ସମାଜର ପରିବର୍ତ୍ତନ ଉପରେ ଆଲୋକପାତ କରିଥିଲେ। ଏଠାରେ ଉପସ୍ଥିତ ଅତିଥିମାନେ ହେଲେ ଗୌରହରି ନାୟକ, ବିନ୍ଦୁ ମହାନନ୍ଦ, କେସିଙ୍ଗର ଜୟପ୍ରକାଶ ଜାଲ, ଲୋକନାଥ ନାଗ, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଶ୍ରୀଯୁକ୍ତ ଛବିଲାଲ ନିଆଲ, ଯତୀନ୍ଦ୍ର କର, ଧନଞ୍ଜୟ ଦୀପ, ସତ୍ୟବାଦିନା ନାୟକ, ବିଶ୍ୱନାଥ କର, ଶଙ୍ଖନାଥ ନାୟକ, ସାମନ୍ତ ଦୁର୍ଗା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଭ୍ୟାରାଣୀ ବାଗ, ରତ୍ନାକର ବେମାଲ, ଗୋପାଳ ମହାନନ୍ଦ, ବିଷ୍ଣୁ ମଙ୍ଗରାଜ, ପ୍ରିୟଙ୍କା ବେମାଲ, ନୀରବ ମହାନନ୍ଦ, ବିନୋଦ ଦିଗାଲ ପ୍ରମୁଖ ଭଦ୍ରବ୍ୟକ୍ତି ତଥା ପ୍ରତ୍ୟେକ ବ୍ଲକରୁ ଆସିଥିବା ଅଲ ଓଡ଼ିଶା ସିଡୁଲ କାଷ୍ଟ ଫେଡରେସନ କର୍ମକର୍ତ୍ତା ଉପସ୍ଥିତ ରହି ଆମ୍ଭମାନଙ୍କ ହକ୍ ପାଇଁ କିପରି ଲଢ଼ିବା ସେହି ବିଷୟରେ ନିଜ ନିଜ ବକ୍ତବ୍ୟ ରଖିଥିବା ବେଳେ ଶ୍ରୀଯୁକ୍ତ ଯୋଗେଶ୍ୱର ସାଗର ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେସରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଲୋକନାଥ ନାଗ ଆଉ କେସିଙ୍ଗା ବ୍ଲକର ଅନୁସୂଚିତ ଜାତି ବିକାଶ ପରିଷଦର ସଭାପତି ଏବଂ ଅଲ ଓଡ଼ିଶା ସିଡୁଲ କାଷ୍ଟ ଫେଡେରେସନର ଜଣେ ସଦସ୍ୟ। ଆଉ ମୋର ଚିନ୍ତାଧାରା, ମୋର ଘର ହେଉଛି କେସିଙ୍ଗା, କିନ୍ତୁ ମୁଁ ଏଠିକି ଗମ୍ଭାରୀଗୁଡ଼ାକୁ ଆସିବାର ଉଦ୍ଦେଶ୍ୟ ହେଉଛି ମୋର ଜାତିର, ମୋର ଡୋମ ଜାତିର ବିକାଶ କେମିତିକିରି ହେବ, କୃଷିର ବିକାଶ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଆପଣଙ୍କର ସାଂସ୍କୃତିକ ବିଶ୍ୱାସ, ଆମର ଜାତିର ପରିବେଶର ଯେମିତିକି ପରିବର୍ତ୍ତନ ହେବ। ତ ଏଇ ବାବଦ ନେଇକରି ଆମେ ଯେଉଁ ଆଲୋଚନା ଚକ୍ର ରଖାହେଇଥିଲା, ଏହି ଆଲୋଚନା ଚକ୍ରରେ ମୁଁ ଭାଗ ନେଇଥିଲି। ଏଣୁ ଜାତିର ବିକାଶ କେମିତିକି ହେବ, ଆମର ଭାରତବର୍ଷ ସ୍ୱାଧୀନ ହେଇକି 74 ବର୍ଷ ହେଲା, ତଥାପି ଆମେ ସ୍ୱାଧୀନତା ପାଇନାହୁଁ, କାରଣ ଆମେ ଲୋକଙ୍କ ସହିତ ପରାଧୀନରେ ରହୁଛୁ। କାହିଁକି ଆମର ଡକ୍ଟର ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଆମର ପାଇଁ ତିଆରି କରିଛନ୍ତି, ସେହି ସମ୍ବିଧାନକୁ ଆମେ ବ୍ୟବହାରରେ ଆଣିପାରୁନାହିଁ। କାହିଁକି ସମ୍ବିଧାନ ଗଣତନ୍ତ୍ର ଦେଶରେ ଆମେ ଆମର ସ୍ୱାଧୀନତା ପାଇପାରୁନାହୁଁ, ଆମର ମୌଳିକ ଅଧିକାର ଯେଉଁଟା ଆମେ ପାଇବା କଥା ଆମେ ପାଇପାରୁନାହୁଁ। ଏଣୁ ମୁଁ ମୋ ସମାଜର ଲୋକଙ୍କୁ ST, SC, OBC ଆଉ ମାଇନରିଟି ଏମାନଙ୍କୁ ମୁଁ ମୌଳିକ ଅଧିକାର ଦିଲାଇବା ପାଇଁ ସମାଜସେବୀ ଭାବରେ, ଜଣେ ସମାଜସେବକ ଭାବରେ ମୁଁ ପ୍ରତି ଜିଲ୍ଲାର ପ୍ରତ୍ୟେକ ବ୍ଲକରେ, 13 ଗୋଟି ବ୍ଲକରେ ଯେଉଁଠି ବୈଠକ ହେବ ସେଠି ମୁଁ ପହଞ୍ଚି ଯାଉଛି ଆଉ ଲୋକଙ୍କୁ ସଚେତନ କରାଉଛି ଆମର ସମାଜର ବିକାଶ ନିମନ୍ତେ, ଆମର ଆର୍ଥିକର ବିକାଶ ନିମନ୍ତେ। ଏଣୁ ମୁଁ ପ୍ରତି ବ୍ଲକରେ, କଳାହାଣ୍ଡି ଜିଲ୍ଲା ପ୍ରତ୍ୟେକ ଜାଗାରେ ପହଞ୍ଚୁଛି ଏବଂ ପ୍ରଶାସନ 40ଟି ବିଭାଗ ଅଛି, 40ଟି ବିଭାଗକୁ ଯାଇକି ଲୋକଙ୍କୁ ମୁଁ ମୌଳିକ ଅଧିକାର ଦିଲାଉଛି, ଲୋକଙ୍କ ସମସ୍ୟା ଉପରେ ସମାଧାନ କରିବା ପାଇଁ ତାର ବ୍ୟବସ୍ଥା କରୁଛି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।